ପ୍ରତାରଣା ପାଇଁ ଆତ୍ମହତ୍ୟା କଲେ ପ୍ରେମିକ। 14 ବର୍ଷର ଭଲ ପାଇବାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶିକ୍ଷୟିତ୍ରୀ ପ୍ରେମିକା ଯୁବକଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ନେଇ ହୋଇଛି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତ କୋଳଥଳ ଗାଁରୁ। କୋଳଥଳ ଗ୍ରାମର ଚତୁର୍ଭୁଜ ଦାସ ଏହି ଗ୍ରାମର ଜଣେ ଯୁବତୀଙ୍କୁ ଦୀର୍ଘ 14 ବର୍ଷ ଧରି ଭଲ ପାଇ ଆସୁଥିଲେ। ଚତୁର୍ଭୁଜ ନିଜ ପ୍ରେମିକାର ପାଠପଢ଼ା ପାଇଁ ସବୁ ଖର୍ଚ୍ଚ ବହନ କରିଥିଲା, କିନ୍ତୁ ଯୁବତୀ ଜଣକ ଶିକ୍ଷା ବିଭାଗରେ ଚାକିରି ପାଇଲା, ସେତେବେଳେ ତାଙ୍କଠାରୁ ଦୂରେଇ ଯାଇଥିଲା। ହେଲେ ଚାକିରି ପାଇବା ପରେ ଯୁବତୀଙ୍କୁ ତାଙ୍କୁ ବାହା ନ ହେବାକୁ କହି ଧୋକା ଦେଇଥିଲେ। ଏହାପରେ ମାନସିକ ଭାରସାମ୍ୟରେ ବିଷ ପିଇ ଦେଇଥିଲେ ଚତୁର୍ଭୁଜ। ପୁଅକୁ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଥିବା ନେଇ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ପୁଅ ନାଁ ଚତୁର୍ଭୁଜ ଦାସ, ତାର ବୟସ 29 ବର୍ଷ। ସେ ଗୋଟେ ଝିଅ ସହିତ ସମ୍ପର୍କ ରଖିଥିଲା। ସେ ଝିଅ ଲାଷ୍ଟ ମୋର 20-25 ଲକ୍ଷ ଟଙ୍କା ବର୍ବାଦ କରିଦେଲା। ତାକୁ ସିଟି ବିଇଡ଼ି ସବୁ କରେଇଛି, ତାକୁ ଚାକିରି କରେଇଛି। ଆମ ଅଜାଣତରେ ସବୁ କାମ ତାର ସେ ଯାହା କରିବା କଥା କରିଛି। ମୋ ପଇସା ସମ୍ପୂର୍ଣ୍ଣ ବର୍ବାଦ କରିଦେଲା। ମୁଁ ଯେତେବେଳେ ଗୋଟେ ସ୍କୁଟି ବି ଦେଇଛି ତାକୁ, ତାପରେ ଚାକିରି ଯେତେବେଳେ କରିଥିଲା ସେତେବେଳେ ବି 5 ଲକ୍ଷ ଟଙ୍କା ଦେଇଥିଲା। ଯେତେବେଳେ ଆମେ ତାକୁ ପୁଅକୁ କହିଲୁ, ତୁ ଏମିତି ହୋନା ବୁଢ଼ା, ତାକୁ ଯେତେ ବୁଝେଇଲି, କହିଲା ନା ମୁଁ ସେ ଝିଅକୁ ବାହା ହେମି। ସେ ଝିଅ ମୋତେ ପ୍ରତିଶ୍ରୁତି ଦେଇଛି। ସେ ଝିଅ ବି କହିଲା ହଁ ମୁଁ ତତେ ବାହା ହେମି। ଉଭୟ କଥାବାର୍ତ୍ତା ହେଲେ। ମୋତେ ଆସି କହିଲା, ମୁଁ କହିଲି ହଉ ଠିକ୍ ଅଛି, ଡିସେମ୍ବର ତୋ ରିଙ୍ଗ ସେରିମନି କରିଦେବା, କରିଦେଇକି ବାହାଘର କରିଦେବା। କିନ୍ତୁ ଫେର ପରେ ଝିଅ ପୁଅଙ୍କର କ'ଣ ପାଟିମୁଣ୍ଡ ହେଲା, ସେ ଝିଅ କହିଲା ମୁଁ ତତେ ବାହା ହେମିନି, ତୁ ଗୋଟେ ଶଳା ଡିଷ୍ଟ୍ରିବ୍ୟୁଟର ଧୂପ ବେପାର କରୁଛୁ, ତୁ ଗୋଟେ ବାଜ୍ୟ ପିଲା। ଏହା କହିକି ତାକୁ ଯେତେବେଳେ ଇଏ କଲା, ସେଇଠୁ ମୋ ପୁଅ କ'ଣ କଲା, ବାଧ୍ୟ ହେଇକି ପଇଜନ ପିଇଦେଲା କି ଆତ୍ମହତ୍ୟା କଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।